ପ୍ରେମ ବାଣ୍ଟିଲେ ବଢେ। ଏକ୍ଜାକ୍ଟଲି ଆଜି ପ୍ରେମ ବଢିଛି ନିହାତି ଭାବରେ। ୟୁଏସ୍ଏରେ ନିଜର ପ୍ରେମକୁ ବଢାଇବା ପାଇଁ ଚାହିଁଛନ୍ତି ଓଡ଼ିଶୀ ମାଧ୍ୟମରେ। ଓଡ଼ିଶୀକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ବିଗତ ଦିନରେ ଯେତେବେଳେ ଓଡ଼ିଶାରେ ଥିଲେ, ସେତେବେଳେ ଜଣେ ସୁପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲେ। କିଛି ଟେଲିଭିଜନ ସୋସ୍ରେ ତାଙ୍କ ଆଙ୍କରିଂ ଦେଖିଛନ୍ତି ଆପଣମାନେ ଏବଂ ଢେର ଭଲ ପାଇବା ଦେଇଛନ୍ତି। କ୍ୟାରିୟର ଫର୍ଷ୍ଟ କ୍ଲାସ୍, ତାପରେ ବି ଓଡ଼ିଶୀକୁ ଛାଡ଼ି ନାହାନ୍ତି। ଆଜି ବି ଓଡ଼ିଶୀକୁ କେମିତି ପ୍ରଚାର ପ୍ରସାର କରାଯାଇ ପାରିବ ୟୁଏସ୍ଏରେ, ସେ ଜିନିଷ ଚେଷ୍ଟା ଜାରି ରଖିଛନ୍ତି।
ସୋ କୁହନ୍ତି, ଓଡ଼ିଶୀ ପ୍ରତି ଯାହାର ଭଲ ପାଇବା ଥିବ ସେ କେବେ ବି ଛାଡ଼ିବନି, ଯେତେ ବାଧାବିଘ୍ନ ଆସୁ। କାହିଁକି ନା ସେ ଭାବ, ସେ ଭଙ୍ଗୀ, ସେ ଲୟ ଯଦି ଥରେ ମନ ଭିତରେ ରହିଗଲା ନା, ସେ ସାରା ଜୀବନ ହିଁ ରହିଥିବ। ଆଉ କୁହନ୍ତି କଳାକାର ମୁହଁରେ ରଙ୍ଗ ଲାଗିଗଲେ ଏମିତି ଛାଡ଼ିବନି।
ଏକ୍ଜାକ୍ଟଲି ରଙ୍ଗ କେବେ ଲାଗିଥିଲା, କେମିତି ଲାଗିଥିଲା ଏବଂ କେତେ ପୁରସ୍କାର ସେ ପାଇଛନ୍ତି ଏବଂ ତାଙ୍କ ଜୀବନ କାହାଣୀ, ଟିକେ ୟୁଏସ୍ଏ ର କାହାଣୀ, ସବୁ କଥା ଜାଣିବା। ଆଜି ଆମ ସହିତ ଅଛନ୍ତି very talented, very well known in USA ଏବଂ ଓଡ଼ିଶାରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, କିନ୍ତୁ ହଜି ଯାଇଛନ୍ତି ବହୁତ ଦିନ ହେଲାଣି ସ୍କ୍ରିନ୍ରୁ। କାହିଁକି ହଜି ଯାଇଛନ୍ତି, ତାର ମଧ୍ୟ କିଛି କାରଣ ରହିଛି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି ତାପସୀ ପାଣିଗ୍ରାହୀ ରଥ ମ୍ୟାଡାମ। ନମସ୍କାର।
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 ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଓଡ଼ିଶୀ ନୃତ୍ୟ ଗୁରୁ।
ମ୍ୟାଡାମ, ଏଇ ଯୋଉ ତାପସୀ ପାଣିଗ୍ରାହୀରୁ ରଥ ହେଲେ ବୋଲି ଆପଣ ଓଡ଼ିଶା ଛାଡ଼ିବାକୁ ପଡ଼ିଲା କି?
କାଇଣ୍ଡ ଅଫ୍, ହଁ। ବାହାଘର ଯେତେବେଳେ ହେଲା, ମୋ ହଜବେଣ୍ଡ ସେତେବେଳେ ୟୁଏସ୍ଏ ରେ ଥିଲେ ଆଉ ମୁଁ ସେତେବେଳେ MCA ପଢୁଥିଲି। ଫର୍ଷ୍ଟ ପ୍ରପୋଜାଲରେ ହିଁ ବାହାଘର ହେଇଗଲା। ଆଉ
ଆପଣ ଦେଖିଲେ ତ ଅବଭିୟସଲି ଆଉ କି ମନା କରିବେନି।
ମାନେ ପହଲି ନଜର ମେଁ ପହଲା ପ୍ୟାର।
Thank you. ନଜର ହେଲା ଆମର ବାହାଘର ଦିନ, ମାନେ ବାହାଘର ଦିନ ପର୍ଯ୍ୟନ୍ତ we have never met with each other.
Okay.
Totally arrange marriage.
Never talk to each other?
We did talk to each other because ଜାଣିବାକୁ ପଡିବ ନା କି କମ୍ପାଟିବିଲିଟି ଅଛି କି ନାହିଁ।
ହଁ,
ତ ଯେତେବେଳେ ଫାଇନାଲ କଲେ ପେରେଣ୍ଟସ୍, ଯେତେବେଳେ ସେ ମତେ କଲ୍ କରିଥିଲେ, ମୋ ହାତରୁ ଫୋନଟା ଗଳି ପଡିଥିଲା। ମୁଁ କହିଲି
ପ୍ରଥମରୁ ଫୋନ କଲ୍ କରୁଛି ମାନେ କେମିତି ଲୋକ ହେଇଥିବ।
I know, I mean, ମୁଁ କହିଲି କି ତାହେଲେ କ'ଣ ଆପଣ ଜାଣିବା ପାଇଁ ଫୋନ କରିଛନ୍ତି କମ୍ପାଟିବଲ ଅଛି ନା ନାଇଁ? ଯେତେବେଳେ ସେ ମତେ କଲ୍ କରିଥିଲେ, ମୋ ହାତରୁ ଫୋନଟା ଗଳି ପଡିଥିଲା। ମୁଁ କହିଲି
ପ୍ରଥମରୁ ଫୋନ କଲ୍ କରୁଛି ମାନେ କେମିତି ଲୋକ ହେଇଥିବ।
I know, I mean, ମୁଁ କହିଲି କି ତାହେଲେ କ'ଣ ଆପଣ ଜାଣିବା ପାଇଁ ଫୋନ କରିଛନ୍ତି କମ୍ପାଟିବଲ ଅଛି ନା ନାଇଁ? ଏବେ ଝଗଡ଼ା ହେଲେ କହୁଛନ୍ତି ଜାଣିପାରିଲିନି କେମିତି କମ୍ପାଟିବଲ ନଥିଲୁ ବୋଲି।
ଓକେ, ମାନେ ଏମିତି ତ ଝଗଡ଼ା ହେଲେ ତ ବହୁତ ଥର କହୁଥିବ, କେତେ ବଡ ମଣିଷ ଭୁଲ କଲା ଯେ ତମ ସହିତ ଆଗରୁ ଦେଖା ନ ହେଇକି ବାହା ପଡିଲା।
ନା, ବାହାଘର ଷ୍ଟୋରିଟା ବି ନା it's very interesting. ବାହାଘର ଠିକ ହେଇଗଲା। ସେ ୟୁଏସ୍ଏ ରେ ଥିଲେ H1 ଭିସାରେ ଆଣ୍ଡ ତାଙ୍କର ଭିସା ଏକ୍ସଟେନସନ ପାଇଁ ହି ହ୍ୟାଡ୍ ଆପ୍ଲାଏଡ୍। କିନ୍ତୁ ଏକ୍ସଟେନସନଟା ଏମିତି ହୁଏ ନା କି ଇଟ୍ ୱାଜ ଲାଇକ୍ ପୋଷ୍ଟପୋନିଂ। ତ ଆମର ବାହାଘର ଡେଟ୍ ବି ନା ତିନି ଥର ଚେଞ୍ଜ ହେଇଛି, ଲାଇକ୍ କାର୍ଡ ପ୍ରିଣ୍ଟ ହବା ଉପରେ ଆଣ୍ଡ then okay, visa ଆସିନି, we have to change the date. ଯେହେତୁ ଏତେ ଥର ଚେଞ୍ଜ ହେଲା, ସମସ୍ତେ କ'ଣ ବାହାଘରଟା ହବ କି ନାହିଁ କି କ'ଣ, ଦେନ୍
ମେ ବି କିଛି ମନ ଥିବ, ୟୁଏସଏ ରେ ଥିବେ, ମେ ବି ଫରେନ୍ ଗର୍ଲସ କିଛି।
ଲୋକମାନେ କହୁଥିଲେ, ବଟ୍ I was sure ସେ ମତେ ଫୋନ କରନ୍ତି ଭେରି ଫ୍ରିକ୍ୱେଣ୍ଟଲି।
ସେଇଟା କେବେ ବି ତାଙ୍କୁ ପଚାରି ନାହାନ୍ତି କି ସେଇଠି
ଦେଖିକି ଜାଣିଦେଲି ଲୋକଟା ବହୁତ ଭଲ ବୋଲି।
ଆଚ୍ଛା, ଓକେ, ତିନି ଥର ବାହାଘର ଚେଞ୍ଜ ହେଲା ତାହେଲେ ଆପଣଙ୍କୁ।
ତାପରେ ହଁ, ଆଣ୍ଡ then final thing ହଉଛି କି 5 ଦିନ ଥିଲା, ମାନେ ଆଉ ଲାଷ୍ଟ ଡେଟ୍ ଥିଲା ସେ ତିଥି ହିସାବରେ। ଆଣ୍ଡ ସେ କହିଲେ, ଦେଖ, ଭିସା ଆସିଲା, do you think 5 ଦିନରେ ବାହାଘର ହେଇପାରିବ? ଆଣ୍ଡ ନନା ବୋଉ କହିଲେ, ହଁ, ଆଉ ବିଲକୁଲ ଡେରି କରିବାନି। ମମି ବାପା ବି କହିଲେ ଠିକ ଅଛି, କରିଦବା। ଆଣ୍ଡ then ticket କରିକି ଆସିଲେ। ଫନି ଥିଙ୍ଗ ହଉଛି ମୁମ୍ବାଇରେ ତାଙ୍କ ଫ୍ରେଣ୍ଡ ମାନେ ଆସିଲେ ଏୟାରପୋର୍ଟକୁ and he was talking, he miss the flight.
ଆଚ୍ଛା,
ମାନେ ବାହାଘର ଆଗ ଦିନ ସନ୍ଧ୍ୟାବେଳେ ସେ ଆସିକି ପହଞ୍ଚିବାର ଥିଲା, ମୋର ଏଙ୍ଗେଜମେଣ୍ଟ ହବାର ଥିଲା, and he miss the flight.
Okay.
ସେତେ ପର୍ଯ୍ୟନ୍ତ ମାଇଣ୍ଡରେ ଡାଉଟ ଆସୁନଥିଲା, ଆରେ ୟାର ଏକୁ ବାହା ହବାର ଅଛି ତ
ମାନେ ଲୋକ, ମାନେ ରିଲେଟିଭସ୍ ୱେର୍ ଭେରି କନଫ୍ୟୁଜଡ। ସେମାନେ ଆସିକି ଘରେ ଦେଖିଲା ବେଳକୁ ବର ହିଁ।
ବର କାହିଁ ଆସି
ତାପରେ ମତେ ଫୋନ କଲେ କି ସୋନି, I miss the flight. ମୁଁ କହିଲି ଗଲା ଏଇ ଡେଟ୍, ମାନେ ଲୋକ ମଣ୍ଡପରେ ଆସିବେ, ମୁଁ ଏକା ବସିକି welcome କରିବି।
ଫଟୋ ସହିତ।
ଫଟୋ ନଥିଲା। But then he fought with the airlines. କହେ କ'ଣ ଗୋଟେ ମେଡିକାଲ କନଫରେନ୍ସ ଥିବାର ଥିଲା, ତ I don't know how they gave it. Then ସେ କହିଲେ କି ଯେମିତି ହଉ ଆଟଲିଷ୍ଟ ଆପଣ ଟ୍ରାଏ କରନ୍ତୁ ମତେ କାଲକାଟା ଯାଏଁ ପହଞ୍ଚିବା ପାଇଁ। ସୋ ସେ ବମ୍ବେରୁ ଗଲେ ଡେଲି, ଡେଲିରୁ ଆସିଲେ କାଲକାଟା। ଏଠୁ ଆମର ତିନି ଚାରିଟା ଗାଡି ଗଲା କି ତାଙ୍କୁ କାଲକାଟାରୁ ପିକ୍ କରି, ଯଦି ଗୋଟେ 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 ଖରାପ ହେଲେ ଆଟଲିଷ୍ଟ ଗୋଟେ ଗାଡି ଆଣିକି ପହଞ୍ଚେଇ ଦବ।
ଆଚ୍ଛା,
ଆଣ୍ଡ ଦେନ୍ ସେ 9:30ରେ ବାରାତ ବାହାରିବାର ଥିଲା, 9 o'clock he reached in Bhubaneswar.
ଓ ମାଇ ଗଡ, ସେ
ତାହେଲେ ଠିକ ହାଫ ଆନ୍ ଆୱାର ଆଗରୁ ପହଞ୍ଚିଗଲେ।
Half an hour ଆଗରୁ। ଆଣ୍ଡ ଦେନ୍ ବିଚାରା ଯେମିତି ମରି ପଡିକି ଆସିଥିଲେ, and that's why I love him.
ସେ ଆପଣଙ୍କ ପାଇଁ ଏତେ ସିଟିଜ ବୁଲି ବୁଲି ଆସିଥିଲେ finally.
I know, ଝଗଡା ଲାଗିଲେ ମନେ ପକା କେମିତି ବାହା ହେଇଥିଲି।
ତାହେଲେ ସାର୍ଙ୍କୁ ବହୁତ ପାପଡ଼ ବେଲିବାକୁ ପଡିଥିଲା।
ବହୁତ।
ପାପଡ଼ ବେଲିଥିଲେ ବୋଲି ଏତେ ସୁନ୍ଦର ସା ଗିଫ୍ଟ ଆଣିଲେ, ଏତେ ସୁଇଟ୍ ସା ମିଠାଇ ପାଇଛନ୍ତି।
ୟେସ୍, ତାପସୀ ମ୍ୟାଡାମ, ଭାଇ ଭଉଣୀ କେତେ ଜଣ ଆପଣ?
ମୁଁ ସବୁଠୁ ବଡ, ତାପରେ ମୋର ଗୋଟେ ଭଉଣୀ ଆଉ ମୋର ଗୋଟେ ଭାଇ।
କରିୟର ଫର୍ଷ୍ଟ କ୍ଲାସ୍, ବଟ୍ ଆପଣଙ୍କ ଏଜ୍ ଅଫ୍ 4ରେ ଆପଣ ଓଡ଼ିଶୀ ସହିତ ସଂଶ୍ଳିଷ୍ଟ ଏବଂ ସେତେବେଳେ ଆୱାର୍ଡ ପାଇ ଚାଲିଛନ୍ତି।
ରାଇଟ୍।
ଆଣ୍ଡ ଓଡ଼ିଶୀ କାହିଁକି, ଅନ୍ୟ ଡ୍ୟାନ୍ସ କାହିଁକି ନୁହେଁ?
ଓଡ଼ିଶୀ ମୋର ଆଈ, ସିଏ ବହୁତ ବଢିଆ ଲେଖନ୍ତି ଆଉ ବହୁତ ବଢିଆ ନିଜେ ନିଜେ ହିଁ ସ୍ୱର ଦେଇକି ଗାଆନ୍ତି, କମ୍ପୋଜର ବି।
ଲାଇକ୍ କମ୍ପୋଜର ବି ଓନ୍।
କିନ୍ତୁ ସେ ରହୁଥିଲେ ଭଞ୍ଜନଗର ପାଖରେ ବଡ଼ଗୋଦଣ୍ଡା ବୋଲି ଗୋଟେ ଗାଁ। ମୋର ଅଜା ହଉଛନ୍ତି ଜମିଦାର ଥିଲେ।
ହୁଁ ହୁଁ
ତ ସେଇ ଟାଇମରେ ଓମେନ୍ ମାନଙ୍କୁ ଏତେ ଏକ୍ସପୋଜର ଦିଆ ହଉନଥିଲା, ଘର ବାହାରକୁ ଓଢ଼ଣା ଦେଇକି ବାହାରିବାକୁ ପଡୁଥିଲା।
ହୁଁ
ତ ମୋ ଆଈ କେବେ ସେଟା ପାଇନଥିଲେ ସେ ଅପରଚ୍ୟୁନିଟି। ଏତେ ଟ୍ୟାଲେଣ୍ଟେଡ ହେଇକି she wrote like thousands of song, ମାନେ ତାଙ୍କର ବହି ଥାକ ଉପରେ ଥାକ ଲେଖି ଚାଲିଥିଲେ। ତ ସେ ଦେଖିଲେ ଆମେ ବହୁତ ଗୁଡେ ମା ମୋର ହଉଛନ୍ତି, ମାନେ ମମି ହେରିକା ସାତ ଜଣ ଭାଇ ଭଉଣୀ।
ଆଚ୍ଛା।
କିନ୍ତୁ I was very upset କି ଏମାନେ ବି କେହି ସେଇ କଳା ଲାଇନରେ ଯାଇପାରିଲେନି। ଆଉ ବଟ୍ ମୋ ମମିର ବହୁତ ଇନକ୍ଲିନେସନ ଥିଲା ଆଣ୍ଡ ସେଥିରୁ ମାନେ ଆଈଙ୍କ ପାଖରୁ ଟିକେ ମମି ପାଖକୁ, ମମି ବି ବହୁତ ଗାଏ, ମମି ଗାଏ ଆଣ୍ଡ ଲେଖା ଲେଖି ବହୁତ କରେ।
ଇନହେରିଟ ହେଇଥିଲା, ହଁ।
She has done her PhD in Odia literature.
ହୁଁ
ତ ମତେ ଆଉ ମାନେ ମ୍ୟୁଜିକ ଲାଗିଲା ମାନେ I was like on the stage. ଏବେ ବି ଯେତେବେଳେ ମ୍ୟୁଜିକ ଅନ୍ ମାନେ I am on. ମୋର କେତେ ମୁଡ୍ ଖରାପ ଥିଲେ ବି ଭଲ ହେଇଯାଏ। ତ ଆଈଙ୍କର ମୁଁ ଥିଲି ଫେଭରେଟ୍ ନାତୁଣୀ। କେତେବେଳେ କି ଆଖି ବନ୍ଦ କରିକି କହିବ, "ଆଈ, ତୁମର ଫେଭରେଟ୍ ନାତୁଣୀ", ତାହେଲେ କହିବେ ସୋନି କି? ମୋର ନିକନେମ୍ ହଉଛି ସୋନି।
ଆଚ୍ଛା, ଓକେ, ଗ୍ରେଟ୍। ସୋନି ମ୍ୟାଡାମଙ୍କ ସହିତ କଥା ହଉଛନ୍ତି, ତାପସୀ ମ୍ୟାଡାମଙ୍କ ସହିତ କଥା ହଉଛନ୍ତି। ଆକାଶ ଅଛନ୍ତି ଆମ ସହିତ ନୟାଗଡ଼ରୁ। Good morning. Okay, telephone କଟିଯାଇଛି।
ଆକାଶ ବିଲୀନ ହେଇଗଲେ।
ସୋ ସ୍କ୍ରିନରେ ଆମ ନମ୍ବର ଅଛି, ନମ୍ବର ଦେଖିବେ, ଡାଏଲ କରିବେ ଏବଂ ଆପଣମାନେ ପ୍ରଶ୍ନ ପଚାରି ପାରିବେ ଏବଂ ଓଡ଼ିଶୀକୁ ନେଇ ୟୁଏସ୍ଏରେ କେମିତି ଚାଲିଛି ସେ ବିଷୟରେ ଯଦି କିଛି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ଫୋନ ଲଗେଇ ପାରିବେ। ସୋ ମ୍ୟାଡାମ, ୟୁଏସ୍ଏରେ ଆପଣ ଗୋଟେ ସ୍ପ୍ରେଡ୍ କରୁଛନ୍ତି, ଲଭ୍ ସ୍ପ୍ରେଡ୍ କରୁଛନ୍ତି, ଓଡ଼ିଶୀର ଲଭ୍ ସ୍ପ୍ରେଡ୍ କରୁଛନ୍ତି ଆଣ୍ଡ ଭାବୁଛନ୍ତି ଆପଣ ସେଥିରେ ସକ୍ସେସ୍ ହେଇପାରୁଛନ୍ତି ବୋଲି?
ରାଇଟ୍। ହଁ, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଡେଫିନେଟଲି, କାରଣ it is really hectic, like US ର ଲାଇଫ ଷ୍ଟାଇଲ ହଉଛି, ଆପଣ କଣ କହିଲେ, time to time everything has to go.
ସେଠି ତ ରଥଯାତ୍ରା ବି ରବିବାର ହୁଏ।
Everything is on weekend. Saturday
Weekend.
ହଁ,
ମାନେ ଫ୍ରାଇଡେ ନାଇଟ୍ରୁ ଷ୍ଟାର୍ଟ ହୁଏ, ସାଟରଡେ ଆଣ୍ଡ ସଣ୍ଡେ ଆଫ୍ଟରନୁନ୍ ତକ, ତାପରେ ହଉଛି ଗେଟ୍ ରେଡି ଫର ମଣ୍ଡେ।
ୟେସ୍।
ତ ବହୁତ ବହୁତ ହି ଡିଫିକଲ୍ଟ ଥିଲା and it was arranged marriage. ମୁଁ ଯେତେବେଳେ ଗଲି, I was in H4 visa, ଯୋଉଥିରେ କି legally you can not do anything, but ମୁଁ ପରଫର୍ମ କରୁଥିଲି ଆଣ୍ଡ
ଲାଇକ୍ ସେ ଭିସାରେ ବି ଏମିତି କିଛି କଣ୍ଡିସନ୍ସ ଥାଏ କି ଆପଣ କିଛି କରିପାରିବେନି ବା?
ହଁ, ଯେତେବେଳେ you go on a dependent visa, H4 visa, you should not do anything like money transaction ଆପଣଙ୍କର ଭିସାରେ କିଛି ହବା କଥା ନୁହଁ, ବଟ୍ ପରଫର୍ମ କରିପାରିବେ। ତ ଆଣ୍ଡ ଦେନ୍ ଆମେ ଯେତେବେଳେ ରହୁଥିଲୁ ଗୋଟେ
ଟିକେ ଅଟକେଇବି ମ୍ୟାଡାମ, ଜଣେ କଲର ଅଛନ୍ତି, Tushar ଅଛନ୍ତି କଟକରେ।
Sure.
Good morning.
Good morning ma'am.
ଆଜ୍ଞା, କଣ ପ୍ରଶ୍ନ?
Good morning.
ମୋର ପ୍ରଶ୍ନ ଯେ ମ୍ୟାଡ଼ାମ ଏଇନା MCA କରିଛନ୍ତି। ଆଚ୍ଛା, ଗୁରୁ କେଳୁଚରଣ ଯିଏ ବି ପାଠ ପଢି ନାହାନ୍ତି। ମାନେ ମୋର ପ୍ରଶ୍ନଟି ହେଉଛି, ଏମିତି କିଛି ଲୋକ ଦେଖିଛି ପାଠ ପଢି ନାହାନ୍ତି କିନ୍ତୁ ଅନେକ ନାଁ କରିଛନ୍ତି। କିନ୍ତୁ ଆଜିକାଲି ପାଠ ପଢିଛନ୍ତି, ମାନେ ପାଠ ପଢିଥିବା ସହିତ ଓଡ଼ିଶୀ ବି ଶିଖୁଛନ୍ତି, ଏଇଟା ଭଲ। ମୁଁ ଦେଖିଛି ଫରେନର ଲୋକ ଆସିକି ବି, ଏଲିଆନା ରିଏଲୋଟେ ବୋଲି ଜଣେ ଲେଡି, ସିଏ ବି ଓଡ଼ିଶାରେ ବହୁତ ନାଁ କରିଛନ୍ତି।
ରାଇଟ୍।
ଯିଏ ନ ପାଠ ପଢିବ ସିଏ କଣ କଳାଟାକୁ ଆଗକୁ ନେଇପାରିବନି କି? ଓଡ଼ିଶୀ ହଉ ଯେକୌଣସି କ୍ଷେତ୍ରରେ ହଉ।
ନା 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 ନା, ସେଇଟା ଡେଫିନେଟଲି କଣ କହିଲେ, ପାଠଟା ପଢିଲେ ଆପଣଙ୍କୁ ଅଲଗା ପ୍ରକାର କନଫିଡେନ୍ସ ଆସେ ଆଉ କିନ୍ତୁ Yes, I can do it.
I can do it.
କିନ୍ତୁ ଯଦି ଆପଣଙ୍କ ପାଖରେ ଗୋଟେ ଜିନିଷ ଅଛି, ସେଥିପାଇଁ କି ମତେ ପାଠ ପଢିଲେ ହିଁ ମୁଁ ସେଟା କରିପାରିବି, ନହେଲେ କରିପାରିବିନି, it is not exactly like that. ପାଠଟା ଆପଣଙ୍କୁ
ବଟ୍ ଓଡ଼ିଶୀରେ ବି ତ ସେ ବି ତ କ୍ଲାସେସ୍ ହୁଏ, ସେ ବି ତ ପରୀକ୍ଷା ଦେବାକୁ ପଡେ।
ହଁ, କାରଣ କେଳୁ ସାର୍ ପାଠ ପଢିନଥିଲେ, that doesn't mean ହଁ ସେ ସ୍କୁଲ ଯାଇକି ମୋ ଭଳିଆ MCA ନ କରିଥିଲେ କି ସାଇନ୍ସ ଲାଇନରେ ଯାଇନଥିଲେ, ବଟ୍ ତାଙ୍କର knowledge for Odissi is vast. ସେ ସାଂସ୍କ୍ରିଟରେ ସବୁତକ ପଢି ଦେଇଥିଲେ, ନାଚର କ୍ଲାସିକାଲ କରିବା ପାଇଁ ଯାହା ଯାହା ଦରକାର ସବୁ ସେ କରିଥିଲେ। So we can't Right, we cannot say ki he is uneducated.
ସେ ସେଇ ପାଠରେ ଆଗେଇଥିଲେ।
He is the educated person in Odissi dance. ତ ସେଇଟା ମୋର କହିବା ବହୁତ ଭୁଲ ହବ କି ମୁଁ MCA ପାଠ ପଢିକି କିଛି ତୀର ମାରିଦେଲି ବୋଲି।
ଏକ୍ଜାକ୍ଟଲି।
Still I am, ମୁଁ ଏତେ ବଡ ବଡ ଡ୍ୟାନ୍ସରଙ୍କ ସାମ୍ନାରେ ମୁଁ ଗୋଟେ ଛୋଟ, କଣ କହିଲେ, ମାଛ କହିପାରିବେ ଆପଣ।
ଆଚ୍ଛା, ଗଣେଶ ଅଛନ୍ତି ବଲାଙ୍ଗୀରରୁ।
ତ
ଜୁହାର ଦା,
ସାର୍ ନମସ୍କାର।
କେନ୍ତା ଅଛ?
ବଢିଆ ଅଛେ।
ବଢିଆ ଅଛ। ଆଚ୍ଛା, ବଲାଙ୍ଗୀରରେ ମୌସମ କେନ୍ତା?
ବଲାଙ୍ଗୀରରେ ଏଟା ବାଦଲିଆ ବାଦଲିଆ ଚାଲିଛେ ଆଜ୍ଞା, ଆର୍ ରାମଲୀଳା ବି ଚାଲିଛେ ସବୁଆଡେ।
ହାୟ, ରାମଲୀଳା ତ ଇନୁ ସବୁଆଡେ ଚାଲିଛି ଓଡ଼ିଶାର। କାଁ ପଚରାବ? ଓଡ଼ିଆରେ ପଚରାବ?
ନମସ୍କାର ଆଜ୍ଞା।
ଓଡ଼ିଆରେ ପଚରାବ, କାଁ ପଚରାବ?
ଓଡ଼ିଆରେ ଆଜ୍ଞା।
ହାୟ, ପଚର।
ଯଦି ବି ଆମର କୋଷ୍ଟାଲ ଏରିଆରେ ଓଡ଼ିଶୀଟେ ପ୍ରଭାବ ପଡ଼ିଛି, ଆମ ପଶ୍ଚିମ ଓଡ଼ିଶାରେ ତାର ସେତିକି ପ୍ରଭାବ ଦେଖାଯାଉ ନାହିଁ କାହିଁକି?
ବାह, କ୍ୟା ପ୍ରଶ୍ନ, ବହୁତ ବଢିଆ ପ୍ରଶ୍ନ।
ସେ ପ୍ରଶ୍ନର ମୋର ଉତ୍ତର ହେଉଛି କି ମୋଷ୍ଟଲି ଯେଉଁମାନେ ବହୁତ ଭଲ ଭଲ ଡ୍ୟାନ୍ସର୍ସ, ସେମାନେ ମୁଁ ଦେଖିବାକୁ ପାଉଛି କି ସେମାନେ ଏଇ ଏରିଆ ଲାଇକ୍ ଭୁବନେଶ୍ୱର, କାରଣ ସେମାନେ ବି ଭାବୁଛନ୍ତି କି Bhubaneswar is the land of opportunity to learn more scopes and then learning ବି ଗୋଟେ ଅଛି।
scopes
ବଲାଙ୍ଗୀରରେ ମତେ ଲାଗୁଛି ଯେହେତୁ ଲିମିଟେଡ ସ୍କୋପ୍ ଅଛି କି ସେଠି ଗଲା ଏମାନେ, ମତେ ଲାଗୁଛି ଡ୍ୟାନ୍ସର୍ସ ମାନେ ଭାବୁଥିବେ, ଇଭେନ୍ ମୁଁ ୟୁଏସ୍ରେ ଥାଇକି ମତେ ଲାଗୁଛି, ଓ ମାଇ ଗଡ୍, ମୁଁ ଡ୍ୟାନ୍ସଠୁ କେତେ ଦୂରକୁ ପଳେଇଛି। ସେଇ ମାହୋଲରେ ରହିବା, ସେଇ ଡ୍ୟାନ୍ସର୍ସ ମାନଙ୍କ ସାଙ୍ଗେ ବସିବା, ତ you learn a lot, ପୁରା ଇନଭଲଭମେଣ୍ଟଟା ଥାଏ। ମତେ ଲାଗୁଛି ସେଥିପାଇଁ ସେମାନେ ବଲାଙ୍ଗୀର କେହି ଯାଉନାହାନ୍ତି ଗୁରୁମାନେ। ଆଉ
ଯଦି ଗୁରୁମାନେ ଚିନ୍ତା କରନ୍ତେ, ତାହେଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ବହୁତ ବିକଶିତ ହେଇପାରନ୍ତା।
ଡେଫିନେଟଲି ହଁ, ଯଦି କିଏ ଇନିସିଏଟିଭ ନେଇକି ଯାଆନ୍ତି, ଦେନ୍ ଡେଫିନେଟଲି ଆହୁରି ବହୁତ ଭଲ dancers.
like କିଛି 3 to 4 months course every year ରେ ଯଦି ହେଇପାରନ୍ତା ତାହେଲେ।
ରାଇଟ୍, ଆଣ୍ଡ ବହୁତ ଦୂର ବି ହେଇଯାଉଛି I think Bhubaneswar Balangir.
USA ଠାରୁ ବେଶୀ ଦୂର ନୁହେଁ। ଯଦି ୟୁଏସ୍ଏ ରେ ସିଏ ଲଭ୍ କୁ ସ୍ପ୍ରେଡ କରିବା ପାଇଁ ଚାହିଁଲେ ଓଡ଼ିଶୀ ମାଧ୍ୟମରେ, ତାହେଲେ ଆପଣ ବି କରିପାରିବେ। ଇଏ କହୁଛି ମନର କଥା,
ୟେସ୍,
Right, ସେମାନେ ଲାଇକ୍ ଲୋକାଲ ଲୋକ ବି ଇନିସିଏଟିଭ ନବା କଥା କି ଭଲ, ମାନେ ମେନ୍ ହଉଛି ସେମାନେ ଯୋଉମାନେ ବି ଡ୍ୟାନ୍ସ ଶିଖିବେ, ସେମାନଙ୍କୁ ପଇସା ବି ତ ଦରକାର ପଡିବ ରହିବା ପାଇଁ।
ମନର ଚେଷ୍ଟା।
ତ ଲୋକାଲ ଲୋକ ଯଦି interested, they should do something କି
ଲାଇକ୍ ହାତରେ ହାତ ମିଶିଲେ ସବୁ
ଆଣ୍ଡ ଆଉ ଗୋଟେ କଥା
ମିଶେଇଲେ ହିଁ ହବ।
ଜିନିଷ ବଢିଆ।
ଆଣ୍ଡ ଆଉ ଗୋଟେ କଥା ମୁଁ କହିବି, ଯଦି ଶାଶ୍ୱତକୁ ଜାଣିଛନ୍ତି ଆପଣମାନେ, ଓଡ଼ିଶାରେ ସେ ବହୁତ ଆଗକୁ ଯାଇଛନ୍ତି। ସେ ତ ସେଇ ୱେଷ୍ଟର୍ଣ୍ଣ ଓଡ଼ିଶାରୁ। ଆଣ୍ଡ ବହୁତ ସାରା ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି, ଯୋଉମାନେ କି ଡେଫିନେଟଲି ବହୁତ ବଢିଆ ନାଁ କରିଛନ୍ତି।
ରାଇଟ୍,
ତେଣୁ ଇଏ ନିଜ ଭିତରର କଥା, ନିଜ ମନର କଥା। ତେଣୁ
ଯଦି ଷ୍ଟ୍ରଗଲ କରିବା ପାଇଁ ଆପଣ ରେଡି ଅଛନ୍ତି, ଦେନ୍ ଗୋ ଫର ଇଟ୍।
ବିଲକୁଲ, କିନ୍ତୁ ଆମେ
ପାଣିଗ୍ରାହୀ ରଥ ମ୍ୟାଡମ ଆଜି ଆମ ସହିତ ଅଛନ୍ତି, ସୋ ତାପସୀ ମ୍ୟାଡମ କହିବା ଇନ୍ ସର୍ଟ।
ବିଲକୁଲ, ଆପଣ କହୁଥିଲେ ଭିସାରେ ଯେତେବେଳେ ଆପଣଙ୍କୁ ଅର୍ଡର ମିଳିଲାନି, ପରମିଶନ ମିଳିଲାନି ସେଠି ଆପଣ କ୍ଲାସେସ୍ କରିବା ପାଇଁ, ସୋ ସେଇ ଟାଇମଟି କେବଳ ପରଫର୍ମ କରୁଥିଲେ।
ସେ ଟାଇମରେ ଖାଲି ପରଫର୍ମ କରୁଥିଲି। ଆଉ ଆମେ ସେତେବେଳେ ରହୁଥିଲୁ ଗୋଟେ ଆପାର୍ଟମେଣ୍ଟରେ, ଆଉ ୟୁଏସ୍ରେ ସବୁତକ ଘର କାଠରେ ବନା ହେଇଛି। ତ ଥରେ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କଲା ବେଳକୁ ତଳ ଘର ଯାଇକି କମ୍ପ୍ଲେନ୍ ଦେଇଦେଇଛି, ଏଇଟା ଉପରେ ରହିକି ଆପଣ ଏମିତି କରିପାରିବେନି। ମୋତେ ନୋଟିସ୍ ଆସିଲା କି first time we are letting you go, but then second time ଆପଣଙ୍କୁ ତାହେଲେ ଆପାର୍ଟମେଣ୍ଟରୁ ସିଫ୍ଟ କରିବାକୁ ପଡ଼ିବ।
ହେ
Literally whenever you walk also ତଳ ଘରକୁ ଶୁଣାଯାଏ, ମାନେ ଫ୍ଲୋରିଂଟା ପୁରାପୁରି ଉଡ୍ ଉପରେ ଖାଲି କାର୍ପେଟଟା ଥୁଆ ହେଇଛି।
ଆଚ୍ଛା,
ତ ନାଚ ପ୍ରାକ୍ଟିସ୍ କମିଗଲା। ଏଠି ଏତେ ହେକ୍ଟିକ୍ ସ୍କେଡ୍ୟୁଲ ଥିଲା, ଲାଇକ୍ ସକାଳୁ ମୁଁ ଯାଉଥିଲି ନାଚ ପ୍ରାକ୍ଟିସ୍ ପାଇଁ 6:30ରେ ନବ ମିଶ୍ରଙ୍କ, ମୋର ଗୁରୁ ନବ ମିଶ୍ର, ତାଙ୍କର କ୍ଲାସରେ। ତାପରେ ଯାଉଥିଲି କଲେଜ, 10ଟା 10:30ରେ ମୋର କ୍ଲାସେସ୍ ରହୁଥିଲା ଏଠି।
ଏଠି
ତାପରେ ଆସିକି ପୁଣି ସନ୍ଧ୍ୟାବେଳେ ସୁବ୍ରତ ପଟ୍ଟନାୟକଙ୍କଠୁ ମୁଁ ଶିଖୁଥିଲି ଛଉ ଡ୍ୟାନ୍ସ। ତ ସନ୍ଧ୍ୟାବେଳେ ସେ ଆସିବେ, ଛଉ ପ୍ରାକ୍ଟିସ୍ ହବ, ପୁଣି ଓଡ଼ିଶୀ ପ୍ରାକ୍ଟିସ୍ ହବ, ରାତି 9ଟାରୁ 12ଟା 12:30 ଯାଏଁ ପାଠ ପଢାପଢି। ତ ଏଇଆ ଥିଲା ମୋର ରୁଟିନ୍। ବାହା ହେଇକି ହଠାତ୍ ଯେତେବେଳେ ଗଲି, ସବୁ ବନ୍ଦ।
ସବୁ ବନ୍ଦ, ସବୁ ଠପ୍।
କିନ୍ତୁ ମାନେ ଖାଲି ମୋର ଏକ୍ଜାମଟା ଥିଲା ବୋଲି ଟିକେ ପଢାପଢି କରିବାକୁ ପଡୁଥିଲା। ଆଉ ମୋର ସେମିଷ୍ଟର, ଲାଷ୍ଟ ସେମିଷ୍ଟର ମୋର ପ୍ରୋଜେକ୍ଟ ଥାଏ, ତ ମୁଁ ୟୁଏସ୍ଏରେ ହିଁ ମୋ ପ୍ରୋଜେକ୍ଟ କରିକି ଏଠି ସବମିଟ୍ କରିଥିଲି। ଅଦର ଦେନ୍ that ଖାଲି ଖାଅ ପିଅ ଆଣ୍ଡ ଟିଭି ଦେଖ, ମାନେ ସବୁ ଜିନିଷ ବନ୍ଦ ଥିଲା। ତ I started putting on weight.
ସେଇଟା ଆମେ ବୁଝିପାରୁଛୁ, because ଆପଣ ମ୍ୟାରେଜ ପୂର୍ବରୁ ଆପଣଙ୍କର ଯୋଉ ଫଟୋ ମୁଁ ଦେଖିଛି ଏବଂ ଏବେକାର ଫଟୋ ଭିତରେ ଡିଫରେନ୍ସିଏଟଟା ମୁଁ ଜାଣିପାରୁଛି।
ପୁରା ପୁରା Difference I mean.
Yes, of course, cousin sister ଅଛନ୍ତି ସାଗରିକା ହାଇଦ୍ରାବାଦରୁ।
ହାଇଦ୍ରାବାଦରୁ।
ଚାଲନ୍ତୁ କଥା ହେବା ତାଙ୍କ ସହିତ।
Hi Sagarika, good morning.
ହଁ, ଗୁଡ ମର୍ଣ୍ଣିଂ।
ଆଜ୍ଞା, ଆପଣ ତାଙ୍କର ଓଡ଼ିଶୀ ଦେଖିକି କେବେ ଆପଣଙ୍କୁ ନୃତ୍ୟ କରିବା ପାଇଁ ଇଚ୍ଛା ହେଇଛି?
ଦେଖିବାକୁ ତ ବହୁତ ଇଚ୍ଛା ହଉଛି, ଆଉ ଟିଭିରେ ବି ସେମିତି, ମାନେ ଟିଭିରେ ଯଦି ଆଉ କିଛି ବି ଆସେ, ସେ ଟାଇମ ଦେଖିକି ଆମେ ୱେଟ୍ କରିଥାଉ ଘର ସାରା ଯେ କେବେ ଆସିବ।
ଆପଣ କେବେ ନାଚିଛନ୍ତି କି ନାହିଁ ତାଙ୍କ ସହିତ?
ତାଙ୍କ ସାଙ୍ଗରେ ତ ବହୁତ ଥର ନାଚିଛି।
ଆଚ୍ଛା, ଓଡ଼ିଶୀ?
ଓଡିଶୀ ମତେ ଆସେନି, କିନ୍ତୁ ଟ୍ରାଏ କରେ ସେମିତି ତାଙ୍କୁ ଦେଖି ଦେଖି।
ହଁ, वाह, क्या बात है! Thank you. କିଛି ପଚାରିବା ପାଇଁ ଚାହୁଁଛନ୍ତି?
କିଛି କଥା ହେବେ ଦି ଭଉଣୀ?
ହଁ।
କଥା ହେଇଯାନ୍ତୁ।
ହଁ, ହ୍ୟାଲୋ।
ହ୍ୟାଲୋ ସୋନିଆ ଅପା, ପିଙ୍କି କହୁଛି।
ଓ, ମୁଁ କହିଲି ସାଗରିକା କିଏ? ଆଚ୍ଛା, ହାଇ ପିଙ୍କି। ସବୁତକ ନିକ୍ ନେମ୍ ରେ ଆମେ ଏତେ ଆକ୍ୱେଣ୍ଟେଡ, ତ ସେ ମୋର ପିସିଙ୍କ ଝିଅ।
ହଁ, ଓକେ,
ହଁ, ମୁଁ ମାନେ ଷ୍ଟାର୍ଟିଂରୁ କଲ୍ ଟ୍ରାଏ କଲି, ଏବେ ହିଁ ଲାଗିଲା।
ଆଚ୍ଛା, ସୋ କନଫର୍ମ ହେଇଗଲେ ନାଇଁ?
ବହୁତ ବଢିଆ।
ହଁ, it's a live show.
ହଁ, ଠିକ ଅଛି, ମୁଁ ପରେ କଥା ହେବି ଆଉଥରେ।
ପର୍ସନାଲ ଫୋନରେ କଥା ହେଇଯିବେ। Thank you very much, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
thank you.
ସୋ ଯେତେବେଳେ ଖାଲି ପୁରା ବନ୍ଦ ହେଇଗଲା।
ସୋ କେବେ ଲାଗିଲା କି ନାଇଁ, I have to start now, ବହୁତ ହେଇଗଲା?
ତାପରେ 2000 ତାପରେ ପୁରାପୁରି ମାନେ 2 ବର୍ଷ ମୁଁ ପୁରା ବରର ସେବା କରିଥିଲି। ବ୍ରସରେ ପେଷ୍ଟଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ I did.
ଆଚ୍ଛା,
ପୁରା ପ୍ୟାମ୍ପର କରିଦେଲି। ଏଣ୍ଡ ସେଥିପାଇଁ ଏବେ କହୁଛନ୍ତି, ତୁ ପୁରା ବଦଳିଗଲୁ। ମୁଁ ବଦଳିନି, ସିଚୁଏସନ୍ସ ବଦଳିଗଲା।
ଆଉ ବ୍ରଶରେ ପେଷ୍ଟ ବି ଲଗାଉନଥିବ, ରାଇଟ୍?
ବିଲକୁଲ, ଏବେ ତ ଲଞ୍ଚ ବି ପ୍ୟାକ୍ କରିବା ପାଇଁ ଟାଇମ୍ ନାହିଁ। ଏବେ ଦିଟା ପୁଅ ବି ଅଛନ୍ତି, ତ ମାନେ ଟାଇମଟା କେମିତି ସକାଳ ହଉଛି, କେମିତି ରାତି ହଉଛି, ଜମା ଜଣା ହିଁ ପଡୁନି।
ଆପଣ ଏଠି ଥିଲାବେଳେ SIT ପ୍ରୋଗ୍ରାମରେ ଆଙ୍କରିଂ ମଧ୍ୟ କରିଥିଲେ, ଆଣ୍ଡ ସେଟା କୋଉ ଏଜରେ କରିଥିଲେ?
ରାଇଟ୍, ହଁ। ସେଇଟା ମୁଁ କରୁଥିଲି +2 first year, second year କରିଥିଲି।
ହୁଁ ହୁଁ
ତାପରେ +3ରେ ଦର୍ଶକ ଦରବାର ସେତେବେଳେ ବହୁତ ପପୁଲାର ଥିଲା ଆମର DD 6ରେ, ତାକୁ କରିଛି।
ଏକ୍ଜାକ୍ଟଲି।
ତାପରେ ETVଟା ନୂଆ ନୂଆରେ ଲଞ୍ଚ ହେଇଥିଲା, ମୋର ମନେ ପଡୁଛି 1999, 2000, ଗୋଟେ 2 ବର୍ଷ ମୁଁ କରିଛି ETVର କିଛିଟା ଏପିସୋଡ।
କୋଉଟା ଆପଣଙ୍କୁ ଇଜି, ଆଙ୍କରିଂ କରିବା ଅର ଡ୍ୟାନ୍ସ କରିବା?
ଡ୍ୟାନ୍ସିଂ।
ସେ କଳାଟା ତ ହଉଛି କଳା, ମତେ I enjoy.
1 2 କଲେ ତ କୋଉଟା ତ କୋଉଟାକୁ ଆପଣ ୱାନ୍।
ଓଡ଼ିଶୀ ତ ଡେଫିନେଟଲି, ଲାଇକ୍ ମୋର ହ୍ୱାଟ୍ସଆପରେ ବି ମୋର କୋଟ୍ ହଉଛି କି "Odissi dance is in my blood."
ହୁଁ ହୁଁ
ନାଚଟା ଯେତେବେଳେ ବନ୍ଦ ହେଇଯାଇଥିଲା ମଝିରେ ନା, ମତେ ଲାଗିଲା କି ଯଦି ମରିବି ବି ନା, ଭୂତ ହେଇଯିବି ଯଦି ମୁଁ ଡ୍ୟାନ୍ସରେ କିଛି ନ କରିପାରୁଛି। ତ ଭଗବାନଙ୍କ ଆଶୀର୍ବାଦ ଥିଲା କେମିତି ମାନେ ମୋର ସାଙ୍ଗମାନେ ହିଁ ଷ୍ଟାର୍ଟ କଲେ, ତୁ ଏତେ ବଢିଆ ଡ୍ୟାନ୍ସର, ତୁ କାହିଁକି ଶିଖେଇବା ଆରମ୍ଭ କରୁନୁ? ଆଗ ମୁଁ ପ୍ରାଇଭେଟ ଇଣ୍ଡଷ୍ଟ୍ରିରେ ଜବ୍ କରୁଥିଲି, ୟୁନାଇଟେଡ୍ ହେଲ୍ଥ କେୟାର ଇନ୍ସୁରାନ୍ସ କମ୍ପାନୀରେ। ତ ସେଠି ଆମର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଅଫିସେସ୍ ଥିଲା, ଲାଇକ୍ ଇଣ୍ଡିଆରେ ଅଫସୋର ଥିଲା, ତାପରେ ମିନିଆପୋଲିସରେ ଆଣ୍ଡ କାଲିଫର୍ଣ୍ଣିଆରେ, ୟୁଏସ୍ରେ ବି ତିନିଟା ଟାଇମ୍ ଡିଫରେଣ୍ଟ ଜୋନ୍ ଅଛି। ତ ମୋର କାମ ଏତେ ରହେ କି ନାଚ କରିବା ପାଇଁ କିଛି ଟାଇମ୍ ହିଁ ମିଳୁନଥିଲା। ଦେନ୍ ଛୁଆ ଗୁଡ଼ାକ ବି ଛୋଟ ଛୋଟ ଥିଲେ, ତ I gave the time. ତାପରେ ଏବେ last 3-4 years I joined central government ଜବ୍ରେ ମୁଁ ଜଏନ୍ କଲି। ତାପରେ things are now looking better.
change.
ମୁଁ ଅଫିସ ଯାଏ ସକାଳ 6ଟାରୁ 2:30 ଯାଏ, ଉଠେ 4:30 ରାତିରେ। It is not easy.
Everyone ଭାବନ୍ତି, ମୁଁ ସେଇ ବିଷୟରେ ପଚାରିବି, କିନ୍ତୁ ଜଣେ କଲର ଅଛନ୍ତି ଆମ ସହିତ, ମୃତ୍ୟୁଞ୍ଜୟ ଅଛନ୍ତି ଭୁବନେଶ୍ୱରରୁ। Good morning sir.
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା, କଣ ପ୍ରଶ୍ନ?
ଦିଦି, ମୁଁ ମୃତ୍ୟୁଞ୍ଜୟ କହୁଛି, ବାବୁନା।
ଜାଣିପାରିଲି, ତୁମକୁ ଫୋନ କରିଥାନ୍ତି।
ଦିଦି, ତମ ଫଟୋ ଦେଖି ବହୁତ ଖୁସି ଲାଗିଲା, ଏକ୍ସପ୍ରେସନ ଯାହା ଆମେ କଷ୍ଟ କରିଛେ ସବୁ, ଆଉ ବହୁତ ଭଲ ଲାଗିଲା ଆଜି ଦେଖିକି ତମକୁ।
Thank you. All the photo credit goes to him. ଏବେ ମୁଁ ଏଠି ଆସିବା ପରେ ଗୋଟେ ଫଟୋ ସୁଟ୍ କରାହେଇଥିଲା, ତ Jyoti Das, the film director, he helped us, ଆଉ ଇଏ ଫଟୋ ବାବୁନା ଫଟୋ ନେଇଥିଲେ।
ହୁଁ ହୁଁ ବିଲକୁଲ ବିଲକୁଲ ବିଲକୁଲ,
ବହୁତ ସେଥିପାଇଁ ଏତେ ସୁନ୍ଦର ସୁନ୍ଦର ପୋଜେସ୍ ଆମେ ଦେଖିବାକୁ ପାଇଲୁ। Thank you,
definitely. and ମୋ ଓଡ଼ିଶାକୁ ଆଉ ଟିକେ ବିକଶିତ କରିବେ ତାଙ୍କ ଫଟୋ ମାଧ୍ୟମରେ। ୟୁଏସ୍ରେ ଯେତେବେଳେ ସେ ଫଟୋସ୍ ଗୁଡ଼ିକ ଦେଖେଇବେ, ମୋ କୋଣାର୍କ ଦେଖେଇବେ, ମୋ ସମୁଦ୍ର ବେଳାଭୂମି ଦେଖେଇବେ ଏବଂ ମୋ ଓଡ଼ିଶାର କଥା ଆଉ ଟିକେ ବିକାଶ ହବ ନିହାତି।
thank you.
Film ଦେଖୁ କି USA western culture, life ବହୁତ ବହୁତ ଇଜିୟର ଲାଇଫ, ବହୁତ ଆରାମ ଲାଇଫ, is it?
Fast life ତାଙ୍କର।
ଆରାମ ଲାଇଫ ଏଟା, the grass is green in the other side. ଆରାମ ଲାଇଫ ନୁହଁ, କିନ୍ତୁ ମତେ ଲାଗେ କି you will stay fit. କାହା ଉପରେ ଡିପେଣ୍ଡେନ୍ସି ନାହିଁ, ଲାଇକ୍ ନିଜ କାମ ନିଜକୁ କରିବାକୁ ପଡିବ ଆଉ କୌଣସି କାମ ଛୋଟ ନୁହଁ, ସେଇଟା ଆମକୁ ଶିଖିବାକୁ ପଡିବ ୟୁଏସଏ କଲଚରରେ। କାରଣ ଯଦି ଆମେ ଯେତେବେଳେ ରେଷ୍ଟୁରାଣ୍ଟ ଯାଉଛେ, ଜଣେ ସର୍ଭ କରୁଛି, I don't know, ଲୋକଙ୍କ ନଜରିଆର ରେଷ୍ଟୁରାଣ୍ଟ ବୟ, କିନ୍ତୁ ୟୁଏସଏ ଆପଣ ଯିବେ, ସେଇ respect, like even if I'm in IT ଆଉ ସିଏ ଯଦି ବି ସର୍ଭ କରୁଛି, ଲେଭେଲ ହଉଛି we are human being.
ରେଷ୍ଟୁରାଣ୍ଟ ବୟ
ଆଉ ଗୋଟେ ଜିନିଷ ବହୁତ ଭଲ ଲାଗେ କି ଲାଇକ୍ ଆପଣ ଯେତେବେଳେ ଚାଲିକି ଯାଉଥିବେ ନା, there will be smile କି କାରଣ ମଣିଷ ମଣିଷକୁ ଦେଖିଲେ ଗୋଟେ like we are same category, right?
Smile exchange ହୁଏ, whether you do know each other or not.
ଏଠି ମୁଁ ଦେଖୁଛି know or don't know doesn't matter, ଗୋଟେ ଗୁଡ୍ ମର୍ଣ୍ଣିଂ କହିଲେ କିଛି ଖରାପ ନାହିଁ। ଲାଇକ୍ ଅଫିସରେ ଆମର 10-15 ହଜାର ଏମ୍ପ୍ଲୟି, ମୁଁ ହେଡକ୍ୱାର୍ଟରରେ କାମ କରୁଛି, ତ ସମସ୍ତେ ଇଟ୍ ଡଜଣ୍ଟ ମ୍ୟାଟର କି ଆପଣ ଜାଣିଛନ୍ତି କି ନ ଜାଣିଛନ୍ତି, at least there is a smile ଆଉ there is a warm good morning ଗୋଟେ ଥାଏ, ଯୋଉଟା କି ମତେ ଲାଗୁଛି ଆମର ଇଣ୍ଡିଆରେ ଟିକେ ମିସିଂ ଅଛି। ସମସ୍ତେ ଆମେ ଆମ ଲାଇଫରେ ଏତେ ବିଜି ରହିଯାଉ।
ଥିଲା, ଏଇଟା ଗୋଟେ ଟାଇମରେ ଥିଲା କି ଲାଇକ୍ ସମସ୍ତେ ମିଶିକି କଥା ହବା, ରହିବା।
ରାଇଟ୍,
ସେଟା ଡେ ବାଇ ଡେ ଏଇଟା ଚେଞ୍ଜ ହେଇଗଲାଣି।
ହଁ, ତ ଏବେ ବି ମତେ ଏବେ ମୋର ଯେହେତୁ ମୋର ସକାଳୁ ଗୋଟେ ଫିକ୍ସ ସ୍ମାଇଲଟା ଥାଏ, ରାତି ପର୍ଯ୍ୟନ୍ତ ଏଟା ଓହ୍ଲାଏନି। ମୁଁ ଏଠି ଏବେ ଦେଖୁଛି, ମୁଁ କାହାକୁ ଗୋଟେ ଦେଖିକି ହସିଲା ବେଳକୁ ସେମାନେ ଏଟା କଣ ଏମିତି ହସିଲାଣି ମତେ ଦେଖିକି, ତ ତାପରେ ମୁଁ ରିଏଲାଇଜ କରେ କି
ଆଉ ଖାସ କରି ଝିଅକୁ ଦେଖିକି ହସିଲେ ମାନେ ସିଏ ଭାବିବ ବୋଧେ ମୋ ଡ୍ରେସରେ କିଛି ଅଡି ଯାଇଛି। ଓକେ ମ୍ୟାଡାମ, ଯେତେବେଳେ ଭାବିଲେ କି କ୍ଲାସେସ୍ ଷ୍ଟାର୍ଟ କରିବା ଦରକାର ଆଣ୍ଡ ପୁଣି ଓଡ଼ିଶୀ ନୃତ୍ୟ ସହିତ ଆପଣ କିଛି ଦିନ ଆପଣ ଓଡ଼ିଶୀ ନୃତ୍ୟ ଠାରୁ ଦୂରେଇ ଯାଇଥିଲେ, ତାପରେ ଯେତେବେଳେ କ୍ଲାସ ଆରମ୍ଭ କରିବା କଥା ଚିନ୍ତା କଲେ, ସବୁ କଥା ଇଜି ହେଇଗଲା?
Easy in the sense, first ମତେ ନିଜକୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିଲା, ମତେ ଗୋଟେ ପ୍ୟାଟର୍ନ ବନେଇବାକୁ ପଡ଼ିଲା, କାରଣ ମୁଁ କେବେ ଗୁରୁ ନଥିଲି। I was the dancer. ମୁଁ ଡାନ୍ସ କରିପାରିବି କି ଡାନ୍ସ କରିବା ଆଉ ଶିଖେଇବା ଭିତରେ ବହୁତ ଡିଫରେନ୍ସ ଅଛି। ଆଉ ସ୍ପେଶାଲି ଯେତେବେଳେ ତୁମେ ଛୋଟ ପିଲାମାନଙ୍କୁ ଡ୍ୟାନ୍ସ ଶିଖଉଥିବ, ସବୁତକ ଚୁଟି ଛିଡ଼ା କରେଇଦେବେ ସେମାନେ, ମାନେ ଆଉ ଆଜିକାଲିକା generation, it is very difficult to teach them. ତୁମେ ତାଙ୍କୁ, even I believe in that କି ତୁମେ କାହାକୁ ଜବରଦସ୍ତିରେ କିଛି କରିପାରିବନି। You need to motivate them. ତାଙ୍କ ଭିତରେ ଗୋଟେ ଲାଇକ୍ ଯେମିତି ଖାଇବାରେ ମତେ ନା ଏଇଟା ବହୁତ ଭଲ ଲାଗେ, ସେଟା ଯେମିତି ଆସେ, ସେମିତି ନାଚଟା ମତେ ବହୁତ ଭଲ ଲାଗେ। ଯଦି ସେଇ ଜିନିଷଟା ତାଙ୍କ ମୁଣ୍ଡରେ ପଶିଗଲା, then they will do it. ଏବେ ମୋ ପାଖରେ ପାଖାପାଖି 60 ଷ୍ଟୁଡେଣ୍ଟସ୍ ଅଛନ୍ତି and all that is because କାରଣ I think I am able to motivate them. ମୁଁ କହେ କି ପେରେଣ୍ଟସ୍ ମାନେ there is no role of parents, ଆଣିବା ଆଉ ତାଙ୍କୁ ହେଉଛି ରିମାଇଣ୍ଡ କରେଇବା କି ପ୍ରାକ୍ଟିସ୍ କର ବୋଲି।
ଘରୁ ନବା।
ଏପର୍ଯ୍ୟନ୍ତ ମୋ ପାଖକୁ ଯେତିକି ଷ୍ଟୁଡେଣ୍ଟ ଆସିଛନ୍ତି କିଟି ବାବୁ, କେହି ବି ଯାଇନାହାନ୍ତି। I am so thankful to God କି that is the love and bond ଯୋଉଟା କି ଆମର ଏଠି ଥିଲା ଗୁରୁ ଶିଷ୍ୟ ପରମ୍ପରା।
ହୁଁ ହୁଁ
ଆମେ ଗୁରୁଙ୍କୁ ଏତେ ଭଲ ପାଉଥିଲୁ ଯେ ଛାଡ଼ିକି ଆଉ କୁଆଡ଼େ ଯିବା ମାନେ ବାପା ମାଙ୍କ ପରେ ଗୁରୁ ଥିଲେ। ତାପରେ ଗୁରୁଙ୍କର ରେସ୍ପନ୍ସିବିଲିଟି ଥିଲା କି ମୁଁ କେମିତି ମୋ ଷ୍ଟୁଡେଣ୍ଟକୁ ଆଗକୁ ନେବି ବୋଲି, ଯୋଉଟାରେ ମୁଁ ଟିକେ ଭାବୁଛି କି ମୁଁ ଟିକେ ନେଗ୍ଲେକ୍ଟେଡ ଫିଲ୍ କଲି ମୋର ଗୁରୁଙ୍କ ପାଖରୁ। ବଟ୍ ଅଦର ମୁଁ ଯୋଉ ଜିନିଷଟା ମୁଁ ମିସ୍ କଲି ମୋ କ୍ୟାରିୟରରେ, ମୁଁ ସେଟାକୁ ପଜିଟିଭଲି ୟୁଜ୍ କରୁଛି ମୋ ଷ୍ଟୁଡେଣ୍ଟ ମାନଙ୍କ ପାଇଁ and I am totally able to motivate them ଆଗକୁ କେମିତି ଯିବେ ଆଉ କ'ଣ ମୁଁ ତାଙ୍କୁ ହେଲ୍ପ କରିପାରିବି। ଆଉ ଏ ଭିତରେ ପଇସାଟା କେବେ ବି ଗୋଟେ ବନ୍ଧନ ହେଇନି, କାରଣ ଭଗବାନଙ୍କ ଦୟାରୁ ମୋ ପାଖରେ ଗୋଟେ ଜବ୍ ଅଛି and this is my secondary, but this is my passion. ଏଥିରେ ଏଇଟା କଲେ ମୋତେ ବହୁତ ଶାନ୍ତି ମିଳେ ଆଉ ସେଥିପାଇଁ ପଇସାଟା ଯେହେତୁ ମ୍ୟାଟର ନୁହଁ, ଲୋକମାନଙ୍କୁ ଇଜି ହେଉଛି ଆସିବା ପାଇଁ। That doesn't mean କି ଯଦି ମୁଁ କିଛି ନ ନେବି।
ସମସ୍ତେ ଇଣ୍ଡିଆନ୍ସ ମାନେ ଓଡ଼ିଶୀ ଶିଖୁଛନ୍ତି ନା କିଛି ଫରେନ୍ ପିଲା ବି?
ଫରେନର୍ସ।
ଫରେନର୍ସ ବି ମାନେ ମୋ ପାଖରେ ଓଡ଼ିଆ ହାର୍ଡଲି ଅଛନ୍ତି। ସେଠି ଏବେ ବହୁତ ଇଣ୍ଡିଆନ ହେଲେଣି, ମୋ ପାଖରେ ଓଡ଼ିଆ ହାର୍ଡଲି ଷ୍ଟୁଡେଣ୍ଟ ଅଛନ୍ତି।
ହୁଁ ହୁଁ
ବଟ୍ ମୋର ଉଦ୍ଦେଶ୍ୟଟା ହେଲା ଓଡ଼ିଶୀ କ୍ଲାସ୍ କରିବା ଏଥିପାଇଁ, ମୁଁ ବହୁତ ଜାଗାରେ ଜଜ୍ ହେଇକି ଗଲି ଆଉ ଦେଖିଲି ଓଡ଼ିଶୀ କ୍ୟାଟେଗୋରୀ ହାର୍ଡଲି ହିଁ ଅଛି କି ମେ ବି ଗୋଟେ ଥିବ, ତାର କ୍ୟାନସେଲ କରାଯିବ because କମ୍ପିଟିଟର୍ସ କେହି ନାହାନ୍ତି।
ହୁଁ ହୁଁ
ଭରତନାଟ୍ୟମ, କୁଚିପୁଡ଼ି, ଭରତନାଟ୍ୟମ ମାନେ ଆପଣ ଏମିତି ଅନେଇବେ ଯଦି ଭରତନାଟ୍ୟମ ଡ୍ୟାନ୍ସର୍ସ ବାହାରିବେ। କହିଲି ଏତେ ସୁନ୍ଦର ଡ୍ୟାନ୍ସ ଫର୍ମ ଓଡ଼ିଶୀ, ଡେଫିନେଟଲି ମତେ କିଛିଟା କରିବାକୁ ପଡ଼ିବ।
ଓକେ ମ୍ୟାଡାମ, ଟିକେ ଅଟକେଇବି because USA ରୁ କଲ୍ ଆସିଛି। ମୀରା ମ୍ୟାଡାମ ଫୋନ କରିଛନ୍ତି। Good morning.
Hello, ମୁଁ ମୀରା କହୁଥିଲି। ହ୍ୟାଲୋ ସୋନି ଅପା।
ହାଇ ମୀରା, ମୋ ଭାଉଜ।
ଓକେ, ଆମ ସମସ୍ତଙ୍କ ଭାଉଜ ନମସ୍କାର।
ହ୍ୟାଲୋ, ନମସ୍କାର। ମୁଁ ଏବେ ଜଷ୍ଟ ପ୍ରୋଗ୍ରାମ ଦେଖୁଛି, ବହୁତ ଭଲ ଲାଗୁଛି। You are looking so beautiful, ଅପା।
Thank you.
Okay Meera madam, ଗୋଟିଏ ଜିନିଷ ପଚାରିବି, ୟୁଏସଏ ରେ ବର୍ତ୍ତମାନ ଟାଇମ କଣ?
ଏବେ ବର୍ତ୍ତମାନ 10 o'clock ହେଲାଣି, almost 10 PM.
Okay, 10 PM. So dinner ସରିଲାଣି?
ରାତି
ଏଇଠି ଏଇଟା ମୁଁ ମିନିଆପୋଲିସରୁ କହୁଛି। ଏଇଟା central time zone, so I was waiting for this show, so I was ଆମେ ଏଇଠି ଶୋ ବି ଦେଖୁଛୁ।
okay,
ଆଉ ମୁଁ କହିବା ପାଇଁ ଚାହୁଁଥିଲି କି ଅପା ବହୁତ ମାନେ we are proud of you. ସିଏ ଯୋଉ ତାଙ୍କ ବିଜି ସିଡ୍ୟୁଲରୁ ପୁରା ଟାଇମ ବାହାର କରିକି ତାଙ୍କର ଡ୍ୟାନ୍ସ କ୍ଲାସ ଚଲାନ୍ତି, ଆମକୁ ବହୁତ ଭଲ ଲାଗେ। ଆଣ୍ଡ ମାନେ ଆମେ ବହୁତ ଇନ୍ସପିରେସନ ନଉ ତାଙ୍କଠୁ। ଆଉ ସିଏ ମାନେ ଏତେ ବିଜି ସିଡ୍ୟୁଲରେ ବି ସିଏ ଏତେ ଟାଇମ ବାହାର କରିକି ଏଇଠି ତାଙ୍କ ଡ୍ୟାନ୍ସ କ୍ଲାସ ଚଲାଉଛନ୍ତି। ଆଉ ମାନେ ତାଙ୍କ ଷ୍ଟୁଡେଣ୍ଟ ତାଙ୍କୁ ଦେଖିଲେ ବହୁତ ଭଲ ଲାଗେ। ତାଙ୍କର ସବୁ ଏଠି ଡ୍ୟାନ୍ସ ପରଫର୍ମାନ୍ସ ସବୁ ଶୋ କରନ୍ତି ସବୁ ଡିଫରେଣ୍ଟ ଅକେଜନ୍ସରେ, ତ ଏଠି ବହୁତ ଭଲ ଲାଗେ ତାଙ୍କର ସବୁ ଡ୍ୟାନ୍ସ ପ୍ରୋଗ୍ରାମ ଦେଖିଲେ। So we are proud of you.
କାନ୍ଦେଇବ ନା କଣ? ଏତେ ଗୁଡେ ଲାଇନ କହିଲି, ଆଉ ଏଥର କାନ୍ଦିବାକୁ ପଡିବ ମତେ।
ମାନେ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛୁ ନଣନ୍ଦ ଭାଉଜଙ୍କ ସମ୍ପର୍କ କେତେ ମିଠା ସମ୍ପର୍କ।
So we are really proud of you.
ସୋ ୟାକୁ ବେକାର ଲୋକ କଳି ଝଗଡାରେ ଦେଖେଇ ଦେଖେଇ ନେଗେଟିଭିଟି କରିଦେଇଛନ୍ତି।
ନା, ଆମର ଫ୍ୟାମିଲି ବଣ୍ଡିଂ ଟା କାଫି ଷ୍ଟ୍ରଙ୍ଗ। ତାକୁ ଯାହା ବି ଇଚ୍ଛା ମୁଁ ଡିମାଣ୍ଡ କରିପାରେ and same with her too.
Same
ହଁ।
Okay, thank you, thank you Meera madam.
okay, thank you.
ଆପଣ ବହୁତ ଭଲ ଲାଗିଲା ଆପଣ ଫୋନ କଲେ ଆଣ୍ଡ ୟୁଏସ୍ ରେ ଥିବା ସବୁ ଓଡ଼ିଆ ଭାଇମାନଙ୍କୁ ଭଉଣୀମାନଙ୍କୁ ଆମେ କହିବୁ ଆଉ ଭାଉଜମାନଙ୍କୁ କହିବୁ ନମସ୍କାର ଆଣ୍ଡ କେବେ ଆମକୁ ବି ସୁଯୋଗ ଦିଅନ୍ତୁ ୟୁଏସ୍ଏ ବୁଲିବାର।
Phone. ଆମ ନମସ୍କାର।
Thank you very much.
ସେଇଟା ତମେ ଖର୍ଚ୍ଚ କରି ଭିସା କରି ଯାଇପାରିବ, ଖର୍ଚ୍ଚ କରି ଭିସା କରି ଯାଇପାରିବ।
Okay, so madam, ଯେତେବେଳେ ଆଙ୍କରିଂ କରୁଥିଲେ ଆଣ୍ଡ ଗୋଟେ ପ୍ୟାସନେଟ୍ ଥିଲେ ଆପଣ, ଏପଟେ ପୁଣି ଟାଇମ୍ ଦେବାକୁ ପଡୁଥିଲା, ସେପଟେ କିନ୍ତୁ କରିୟର ଆପଣଙ୍କର ଫର୍ଷ୍ଟ କ୍ଲାସ୍, ଆପଣ ପାଠ ପଢାରେ ଫର୍ଷ୍ଟ କ୍ଲାସ୍, ସେଠି ଟାଇମ୍ କେମିତି ରାତି 9ରୁ 12ରେ ପାଠ ପଢୁଥିଲେ, ଫର୍ଷ୍ଟ କ୍ଲାସ୍ କେମିତି ମାରି ଦଉଥିଲେ?
ନା, I mean ମମିକୁ କ୍ରେଡିଟଟା ଦବାକୁ ମୁଁ ଚାହିଁବି। ସବୁବେଳେ ସେତେବେଳେ ଲାଗୁଥିଲା କି ଓ ମାଇ ଗଡ୍, ମୁଁ କେବେ ମମି ହେଇଯିବି ଯେ ମତେ ଏମିତି ଆଉ ଶୁଣିବାକୁ ପଡିବନି ବୋଲି।
ଆଚ୍ଛା।
24 ଘଣ୍ଟା ସେ ଗୋଟେ ଟେପ୍ରେ, ମୁଁ mummy tape recorder please on କରନି, ସୋନି ଗଲୁ, ଏଇନେ ଟିକେ ପଢିଦଉନୁ, ଟାଇମଟା ଅଛି, ଏଇନେ ଟିକେ ଯାଉନୁ, ଟିକେ ପ୍ରାକ୍ଟିସ କରିଦଉନୁ। Constantly she was like after me. ତାକୁ ଲାଗେ କି ଯୋଉଟା ମୁଁ କରିପାରିନି ମୋ ଝିଅଟା କରିଦଉ। ମୋ ମଝିରେ ଯେତେବେଳେ ୟୁଏସ୍ଏ ବି କିଛି କରୁନଥିଲି, ଏତେ କଷ୍ଟ ପଡ଼ିକି ନାଚଟା ତତେ ଶିଖେଇଲି, ଏମିତି କେମିତି ନ କରିକି ବସି ପଡୁଛୁ ତୁ? ତ ମୁଣ୍ଡରେ ଲାଗେ କି ହଁ କରିବି କି ପୁଣି ଢିଲା କି ନା ଏତେ ମୁଁ ଏତେ ପ୍ରେସର ନେଇପାରିବିନି। But I am very proud of her, ଏତେ ସେ ମୋଟିଭେଟ୍ କରେ।
ଆଜି ଯେତେବେଳେ ଏଇଟା କରୁଛନ୍ତି, ଆପଣ ଭାବୁଛନ୍ତି କି ହଁ, ତା ଯୋଗୁଁ ବୋଧେ ମୁଁ ଏତେ କରିପାରୁଛି?
ନିହାତି, ଲାଇକ୍ ପାଠ ବି ମୁଁ ବହୁତ କନଫ୍ୟୁଜ ହେଇଯାଏ କି ମମି, ମୁଁ ଭାବୁଛି ନା ପାଠ ଆଉ ବେଶୀ ପଢିବିନି, ମୁଁ ନାଚରେ ଆଗେଇ ଯିବି। ମମି କହିଲେ, ନା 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 ନା, ସେଇଟା କେବେ ବି ହବନି, କାରଣ daddy is very particular about ପାଠ। ପାଠଟା ପଢ, ତାପରେ ହଉଛି କରିକୁଲାର ଆକ୍ଟିଭିଟିଜଟା ଚଳିବା।
ଯାହା କରୁଛ କର।
ଡାଡି କଣ କରନ୍ତି?
ଡାଡି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ମ୍ୟାନେଜର ଥିଲେ।
Okay, and mummy house wife?
Mummy, No, government school teacher.
ଆଚ୍ଛା, ସୋ
ସେଥିପାଇଁ ଏତେ ଷ୍ଟ୍ରିକ୍ଟ।
ସେ ଲେକ୍ଚର ହେଇପାରିଥାନ୍ତା and she sacrificed her life for us.
Okay, ଆପଣ ଭାଇ ଭଉଣୀ କେତେ ଜଣ?
ତିନି ଜଣ।
ତିନି ଜଣ।
ତିନି ଜଣ। ଓକେ, ଆଣ୍ଡ ମ୍ୟାଡାମ, ଯେତେବେଳେ ଆପଣ ଆକ୍ଟିଂ ଲାଇନକୁ ଆସିଲେ, ଡ୍ୟାନ୍ସ ଲାଇନକୁ ଆସିଲେ, କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ ପାଇଥିଲେ?
ତିନି ଜଣ। ଆକ୍ଟିଂ ଲାଇନରେ ମୁଁ ବୋଧେ ସେଇ +2ରୁ ହିଁ ତ ଷ୍ଟାର୍ଟ କରିଥିଲି କ୍ୟାରିୟର ଆକ୍ଟିଂ ପାଇଁ। ଡାନ୍ସ ତ ବହୁତ ଆଗରୁ।
ନାଇଁ, ମୁଁ ପ୍ରପୋଜ କେବେ ପାଇଥିଲେ, କୋଉ କ୍ଲାସରେ? କିଏ ଆପଣଙ୍କୁ ପ୍ରପୋଜ କରିଥିଲେ କେବେ?
କଣ ସେଗୁଡାକ କଣ କୁହାଯାଏ?
ପାଟିରେ ଲାଗିଲା ତାଲା, ତେଣୁ ଆମେ ବି ଏଠି ଲଗେଇବା ତାଲା, ନେଇଯିବା ଏଠି ଗୋଟେ।
ତାଲା କଥା ନୁହଁ, କାରଣ କଣ କହିଲେ, ଯେହେତୁ ଏତେ ମୁଁ ଫୋକସ୍ ଥିଲି, ମତେ ଲାଗେ କି ଏଗୁଡାକ ସବୁ ବାଜୁ ହଟିବା ଜିନିଷ।
ତଥାପି ମାନେ ମନେ ତ ରଖିଥିବେ, ମୁଁ ୟେସ୍, ମୁଁ ଏତେ ସୁନ୍ଦର,
ତଥାପି କିଏ ତ କରିଥିବ, ଆଚ୍ଛା ହଉ ଠିକ ଅଛି, ପରେ ଦେଖିବା, ଆପ୍ଲିକେସନ ପକେଇଥା।
ନାଇଁ, ପରେ ଦେଖିବା ପାଇଁ ମୁଁ କେବେ ବି କହିନଥିଲି, କାରଣ ମୁଁ କହିଥିଲି ଏଇଟା ହେଇପାରିବନି।
ଏଇଟା ହେଇପାରିବନି।
କାରଣ ଗୋଟେ ଜିନିଷ ମମି ମତେ କହିଥିଲା, ମୁଁ ତତେ ଫ୍ରିଡମ ଦଉଛି, ତା ମାନେ ନୁହଁ ଯେ ତୁ ତୋର ଫ୍ରିଡମକୁ ନେଇକି ମିସ୍ ୟୁଟିଲାଇଜ କରିବୁ। ତ I was very conscious about that. ମତେ କେବେ ବି
ନାଇଁ, ମାନେ ମୁଁ ଆକ୍ସେପ୍ଟ କରିବା କଥା ପଚାରି ନାହିଁ, ମୁଁ ପଚାରୁଛି କି ମାନେ କୋଉ କ୍ଲାସରେ
ହଁ
ଏ କୋଉ କ୍ଲାସରେ, ଲାଇକ୍ ସେଟା ତ ହେଇ ହିଁ ଥିବ।
ଫାଷ୍ଟ ପ୍ରପୋଜ ପାଇଥିଲେ?
ହେଇଥିବ, I think ବୋଧେ 10th କି +2, don't.
10th କି +2ରେ। ଓକେ, ଆଉ ଆଗକୁ ବଢିବାନି।
ମାନେ ଟାଇମ୍ ଏଇଠି ନେଇଯିବା ଗୋଟେ ବ୍ରେକ୍।
ସେତେବେଳେ ନିଜ ଓଡ଼ିଶୀ ସାମଗ୍ରୀ ନେଇକି ଯାଆନ୍ତି ସେ ନିଜ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବା?
ହଁ, ଡେଫିନେଟଲି। ଏବେ ଆସିକି ବହୁତ ସାରା ଲାଇକ୍ ଏକ୍ସଟ୍ରା ଏକ୍ସଟ୍ରା ଲଗେଜେସ୍ ନେବାକୁ ପଡୁଛି, କାରଣ ଏଭ୍ରି ଲାଷ୍ଟ ଇୟର ଠୁ ମୁଁ ଆନୁଆଲ ଫଙ୍କସନ ଗୋଟେ ଷ୍ଟାର୍ଟ କରିଛି, ନୃତ୍ୟ ସାଧନା। ନୃତ୍ୟ ସାଧନା ମୋର ସ୍କୁଲର ନାଁ। ଆଉ ଲାଷ୍ଟ ଫର୍ଷ୍ଟ ଆନୁଆଲ ଫଙ୍କସନରେ I was able to put 150 students under one roof.
ହୁଁ ହୁଁ
ତ ମୁଁ not like Odissi only, ମୁଁ ଅନ୍ୟ କ୍ଲାସିକାଲ ଡାନ୍ସକୁ ବି ପ୍ରମୋଟ କରେ। ତ କମ୍ପିଟିସନ୍ସ ଗୋଟେ ଆରମ୍ଭ କରିଛି କି କ୍ଲାସିକାଲ ଡାନ୍ସ, କାରଣ ଆଜିକାଲି ପିଲାମାନେ ବି ବହୁତ motivated for Bollywood, which I really really I'm not able to digest.
ହୁଁ
ବଲିଉଡରେ କିଛି ଶିଖିବାର କିଛି ନାହିଁ। ବଲିଉଡ କର ଫର your like ତୁମକୁ ଯଦି ଇଚ୍ଛା ଅଛି, ଏତେ ସାଇଡ୍ ହଉଛି ତୁମର ଗୋଟେ ଫାଉଣ୍ଡେସନ ପଡିବା ଦରକାର। ତ ସେଥିପାଇଁ ମୁଁ ପ୍ରମୋଟ କରୁଛି ଅଲ୍ the classical dance ଫର୍ମସକୁ। And
ଛଉ, ଯୋଉ ଛଉ ଶିଖିଥିଲେ, ସେ ଛଉର କିଛି କରୁଛନ୍ତି କ୍ଲାସେସ୍?
ଛଉର ଏଇନେ ମୁଁ ଭାବୁଛି ଷ୍ଟାର୍ଟ କରିବା ପାଇଁ, କାରଣ that is very typical like martial art. ପିଲାମାନେ ଏତେ they need to understand the rhythm better, ଟିକେ ଡିଫରେଣ୍ଟ ଷ୍ଟାଇଲ। ଓଡ଼ିଶୀଟା ତଥାପି ଟିକେ ବୁଝି ଯାଉଛନ୍ତି, କାରଣ ରାଇଟ୍, ଏକ୍ସପ୍ରେସନ୍ସ ଅଛି, it has a theory.
ତାର ଏକ୍ସପ୍ରେସନ ଅଛି ତାର।
ଛଉର ବିଶେଷ କିଛି ଥିଓରି ମୁଁ ଜାଣିବାରେ ନାହିଁ।
ମୋର ଗୋଟେ ଫିଜିକାଲ, ଛଉ ମିନ୍ସ ବହୁତ ଫିଜିକାଲ।
ରାଇଟ୍, ୟା, ତ ସେଥିପାଇଁ ହଉଛି ଓଡ଼ିଶୀରେ ମୁଁ ଏବେ ଫୋକସ୍ କରୁଛି। ଆଉ ଏତେ ଷ୍ଟୁଡେଣ୍ଟ, 400 to 500 ଲୋକ ହେଇଥିଲେ ୟୁଏସ୍ରେ।
ହୁଁ ହୁଁ
ଏତେ ବଡ ଗ୍ୟାଦରିଂ ହବା it's not easy thing. ତ ବହୁତ ସକ୍ସେସଫୁଲ ହେଇଥିଲା ଫର୍ଷ୍ଟ ଆନୁଆଲ ଫଙ୍କସନ।
ଆଣ୍ଡ ଯେହେତୁ ଆପଣ ବହୁତ ଦିନ ହେଲାଣି ୟୁଏସ୍ଏ ରେ ଅଛନ୍ତି, ଓଡ଼ିଶୀର ଫର୍ମସ ବଦଳୁଛି, ଓଡ଼ିଶୀର ଷ୍ଟାଇଲ୍ସ ବଦଳୁଛି, ଗୁରୁମାନେ ବଦଳୁଛନ୍ତି ଆଣ୍ଡ ଓଡ଼ିଶୀକୁ ଆଉ ଟିକେ ଚେଷ୍ଟା କରୁଛନ୍ତି ଟିକେ ନେକ୍ସଟ ଲେଭେଲକୁ ପହଞ୍ଚିବା ପାଇଁ। ସୋ ଓଡ଼ିଶୀର କିଛି ଗୁରୁଙ୍କୁ ସେଠି ନେଇ ଆପଣଙ୍କ ପିଲାମାନଙ୍କୁ ଟ୍ରେନ୍ କରିବାର କିଛି is there any plannings?
Definitely. ଏବେ ଆପଣ ଶାଶ୍ୱତଙ୍କ ନାଁ କହୁଥିଲେ, ଶାଶ୍ୱତଙ୍କ ସାଙ୍ଗେ କଥା ହଉଥିଲି, ସେ ଆସୁଛନ୍ତି ଏଇନେ ୟୁଏସ୍। ତ ଯିଏ ବି ୟୁଏସ୍ ଆସୁଛନ୍ତି, ଏବେ ମୁଁ ସେ ସିଚୁଏସନରେ ନାହିଁ କି ଟୋଟାଲି ସ୍ପନ୍ସର କରିକି ନେଇକି କରିବା ପାଇଁ, but definitely that is my motto କି ଯିଏ ବି ଭଲ ଡ୍ୟାନ୍ସର୍ସ ଅଛନ୍ତି ମୋର ଷ୍ଟୁଡେଣ୍ଟ କିଏ ଯାଉଛନ୍ତି କି ଗୋଇଂ ଫରୱାର୍ଡ ଅଲସୋ ମୁଁ ବି ଭାବୁଛି କି ମୋର ଗୁରୁଙ୍କୁ ହଉ କି ଯିଏ ବି ଭଲ ଡ୍ୟାନ୍ସର୍ସ ଅଛନ୍ତି, ଯିଏ ଆଭେଲେବଲ ଅଛନ୍ତି, କାରଣ ଆପଣ ୟୁଏସ୍ ଯେତେବେଳେ ନେବେ, ଆଟଲିଷ୍ଟ 3-4 ମାସ ପାଇଁ ଯଦି ନ ଯାଉଛନ୍ତି ନା, ତାହେଲେ ଆମ ପାଇଁ ବହୁତ ଡିଫିକଲ୍ଟ, କାରଣ as you said, like only weekends are available for the people.
ଯଦି କିଏ ଯାଉଛନ୍ତି ସେଠିକି,
Classes.
ହଁ, ତ ଚାରି ପାଞ୍ଚଟା ଚାରିଟା କ୍ଲାସରେ କେମିତି ଲୋକ ଶିଖିପାରିବେ?
ଜଣେ ଶିଖିବେ।
ତ ଅନ୍ୟମାନଙ୍କୁ ଟିଚର୍ସ ମାନଙ୍କୁ ସେଟା ଡିଫିକଲ୍ଟ, କାରଣ ସେମାନେ ଭୁବନେଶ୍ୱର ଛାଡିକି, ତାଙ୍କର ରୁଟିନ ଜିନିଷ ଛାଡିକି 4 ମାସ ୟୁଏସ୍ ରେ ରହିବା, it is not easy, right? ତ ସେ ସବୁ ଡେଫିନେଟଲି ପ୍ଲାନିଂସ ଅଛି।
Okay, ତ ସେ ସବୁ ପ୍ଲାନିଂସ୍ ଅଛି ଆଗକୁ। ଆପଣଙ୍କ ଦୁଇ ପୁଅ, ସେ ଦି ଜଣ ଡ୍ୟାନ୍ସ ସହିତ ଜଡ଼ିତ?
ହଁ। ଡ୍ୟାନ୍ସ ମାନେ ଦୁଃଖରେ ନା, ବହୁତ ଝିଅଟେ ଆଶା କରିଥିଲି, ବଟ୍ ମୁଁ ଆଉ ମୋ ବର ଦି ଜଣ ଯାକ we are on a same page କି we are going to adopt a baby girl.
O wow,
ହଁ, ଟିକେ ମୁଁ ଏତେ ସାରା କାମ ଏକାଠି କରିପାରିବିନି, ସେଥିପାଇଁ ଛୁଆମାନେ ଟିକେ ବଡ଼ ହେଲେ we will adopt a girl. ଆମେ କିନ୍ତୁ SOS ଭିଲେଜକୁ ସ୍ପନ୍ସର କରୁ, ଆଉ ଶିବାଙ୍ଗୀ କହିକି ଆମେ ସ୍ପନ୍ସର କରିଥିଲୁ। ସେ ଏତେ ଭଲ ପାଠ ପଢିଲା, now she is in New York and she is doing a job. ବହୁତ କଣ୍ଟାକ୍ଟ ଅଛି, ବହୁତ ଭଲ ଲାଗେ। ଝିଅମାନଙ୍କ ପାଇଁ ମୋର ବହୁତ ୱିକନେସ୍। ଆଉ ନାଉ 60ଟା ଝିଅ ଅଛନ୍ତି ମୋର। I feel like they are my kids.
So ଆପଣ ମମି, ଗ୍ରାଣ୍ଡ ମମି ହେଇଯାଇଛନ୍ତି।
ମମିର ଆଉ ଗୋଟେ ନାଁ ଅଛି ମଦର ଇଣ୍ଡିଆ, କାରଣ ମୋର ସବୁ ସାଙ୍ଗ ବି ନା ମମି ହଉଛି ମମି, ମମି ତ ୟୁନିଭର୍ସାଲ ମଦର, ଏମିତି ହେଲେ ହବନି, I very possessive, ତୁ କେମିତି ହବୁ? ତ ମୁଁ ଯାକେ ମମିକୁ ମଦର ଇଣ୍ଡିଆ ନହେଲେ ମଦର ୟୁଅର କିଧର।
ଓକେ, ଯୋଉ ଦୁଇ ପୁଅ କହିଲେ, ସେମାନେ ଡ୍ୟାନ୍ସ ସହିତ ଜଡ଼ିତ ନୁହେଁ, ବଟ୍ ଆକ୍ଟିଂ ସହିତ ଜଡ଼ିତ ଅଛନ୍ତି, ସେମାନେ ଡିଜନି ଚ୍ୟାନେଲରେ କିଛି କାମ କରୁଛନ୍ତି।
ରାଇଟ୍, ସେମାନେ କଳାଟା ତ ଡେଫିନେଟଲି।
ସେ ତ ଆପଣଙ୍କ ବ୍ଲଡରୁ ବି ତାଙ୍କ ବ୍ଲଡକୁ ଯାଇଥିବ,
ରାଇଟ୍, ମାନେ ମୋ ହଜବେଣ୍ଡ ବି ସେ ଟିକେ ସାଇ ନେଚର, କିନ୍ତୁ ନାଉ ମୋ ସାଙ୍ଗେ ମିଶିକି ଆମେ ଦି ଜଣ କ୍ୟାରିଓକିରେ ମିଶିକି ଏବେ ଗାଉଛୁ। ତ ମୁଁ ସେ କଳାଟାକୁ ଘରେ ଆଟମୋସ୍ଫିୟରରେ ଭର୍ତ୍ତି କରିଦେଇଛି। Both my sons, they are learning.
ଯେ 60 ପିଲାଙ୍କୁ ଆଙ୍ଗୁଠିରେ ନଚେଇ ପାରୁଛନ୍ତି, ହଜବେଣ୍ଡ କ୍ୟା ଚିଜ ହେ।
ହାଇ ହାଇ।
ଯାହାଙ୍କ ପାଇଁ ଏତେ କଷ୍ଟ କରି ସେ ଆସିଲେ।
ତ ମୋ ପିଲାମାନେ ଦେ ଆର୍ ଇଣ୍ଟୁ ପରକସନ, ଯୋଉ ଡ୍ରମ୍ସ ବଜାନ୍ତି, ଆଣ୍ଡ ମୋର ସାନ ପୁଅ ଭାଇଲିନ ବି ବଜାଏ, ବହୁତ ଭଲ ବଜାଏ।
ସେ କୋଉଠି ନା କୋଉଠି ଆର୍ଟିଷ୍ଟିକ ଫ୍ୟାମିଲି ପୁରା।
ହଁ, ଆଉ ସେମାନେ ଦେ ଆର୍ ଅଣ୍ଡରଗୋଇଂ ଆକ୍ଟିଂର ଚାଲିଛି ତାଙ୍କର।
ହଁ, ଓଡ଼ିଆ ଡାଲମା ଶିଖେଇଲେଣି ସେଠି?
ଘରେ ହୁଏ।
ଡେଫିନେଟଲି, ଆଉ ଓଡ଼ିଆ ଡାଲମାଟା ଏତେ ପସନ୍ଦ, ଲାଇକ୍ ମୋର ଷ୍ଟୁଡେଣ୍ଟ ମାନେ ଆସିବେ, ପ୍ରାକ୍ଟିସ କରୁଥିବେ, କିଛି ନଥିଲେ ମୁଁ ନା ଭାତ ଡାଲମାଟେ ବନେଇ ଦେଇଥାଏ ଯେବେ ସିରିୟସ୍ ପ୍ରୋଗ୍ରାମ ଥିବ। ଆଉ ମାସରେ ଡେଫିନେଟଲି ଗୋଟେ ଦିଟା ପ୍ରୋଗ୍ରାମ ରହୁଛି, ଏତେ ପପୁଲାର ହେଲାଣି କ୍ଲାସିକାଲ ଡ୍ୟାନ୍ସ, ତ ଭାତ ଡାଲମାଟା ଦେ ରିଏଲି ଲାଇକ୍ ଇଟ୍, ତା ସାଙ୍ଗେ ଟିକେ ଆଚାର।
ଓ ୱାଓ,
ଆଚ୍ଛା, ଟିକେ ଆଚାର ନେଇକି।
ଆମ ଘର ହଉଛି ବ୍ରହ୍ମପୁର, ତ ବ୍ରହ୍ମପୁରର ଆଚାର ଭେରି ସ୍ପେଶାଲ।
ଆଚାର ତ ଡେଫିନେଟଲି। ସୋ ବ୍ରହ୍ମପୁର ମାନେ କାଞ୍ଜି ବି କେତେବେଳେ ଖୋଇଥିବେ
ହଁ, କାଞ୍ଜିଟା ମୁଁ କାରଣ ମୋ ବର ଖଟା ଖାଏନି, ମୋ ବରଟା ଖଟା ଖାଏନି, ତ ସାମ୍ବାର କାଞ୍ଜି ଏଗୁଡାକ କଲା ମାନେ ମତେ ଭାବିବାକୁ ପଡେ ଆଉ ଗୋଟେ କଣ କରିବି।
ସେ ନିଜେ? ଓକେ, ତେଣୁ
ବଟ୍ କାଞ୍ଜିଟା ଖିଲେଇନି, ମମି ଯେତେବେଳେ ଯାଏ ବନାଏ ସେମାନଙ୍କୁ ଖିଲେଇଛି।
Okay, thank you very much Tapasi madam. ଆପଣଙ୍କ ଯୋଉ ଡ୍ରିମ୍ ଅଛି, ସେ ଡ୍ରିମ୍ ପୁରା ହଉ ଏବଂ ଆପଣ ବହୁତ ଆଗକୁ ଯାଆନ୍ତୁ ଆଣ୍ଡ ନିହାତି ଭାବରେ ବହୁତ ଜଣଙ୍କୁ ଆପଣ ଓଡ଼ିଶୀ ଶିଖାନ୍ତୁ ଏବଂ ସେମାନେ ଆମ ଓଡ଼ିଶାର ନାଁକୁ ରୋଶନ କରନ୍ତୁ। Thank you very much for your valuable time. ବହୁତ ବହୁତ ଧନ୍ୟବାଦ।
Thank you so much to News 7. ଗୋଟେ ଅପରଚ୍ୟୁନିଟି ମିଳିଲା, ଗୋଟେ ପ୍ଲାଟଫର୍ମ ମିଳିଲା ମୋର ଡ୍ରିମ୍ସ କହିବା ପାଇଁ ଆଉ to share my feelings for Odisha, Odissi dance. ମୁଁ ସେଠି ରହିଲେ ବି ମନ ମୋର ଏଠି ହିଁ ଅଛି।
ଦିଲ ହେ ହିନ୍ଦୁସ୍ତାନୀ।
ଦିଲ ହେ ହିନ୍ଦୁସ୍ତାନୀ।
ଏକ୍ଜାକ୍ଟଲି, ବାସ୍ ଏବେ ତ ଖାଲି ଆମେ ଡ୍ରିମ୍ ଦେଖିବୁ, ଆମେ କେବେ ୟୁଏସ୍ ଯିବୁ। Thank you very much. ଆଜି ପାଇଁ ସମୟ ହେଇଯାଇଛି। ହ୍ୱାଟ୍ସଆପ୍ରେ ନମ୍ବର ଅଛି ଯାହା ସ୍କ୍ରିନ୍ରେ ଯାଉଛି, ସେଥିରେ ଆପଣମାନେ ମେସେଜ କରିପାରିବେ ଯଦି ଆଗାମୀ ଦିନରେ ଆଉ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶାରେ।
Have a good day.